ଛାଡ଼ପତ୍ର ଦେଲେ ରଣବୀର ସିଂ ଓ ଦୀପିକା ପାଦୁକୋନ୍। ଏହି ତୃତୀୟ ବ୍ୟକ୍ତିଙ୍କ ପାଇଁ ରଣବୀର ଦୀପିକାଙ୍କ ସମ୍ପର୍କରେ ସୃଷ୍ଟି ହେଲା ଫାଟ। ଅତି ଶୀଘ୍ର ଅଲଗା ହୋଇଯିବେ ଲଭ୍ ବାର୍ଡ। ଦୀପିକାଙ୍କ ସବୁ ଫଟୋକୁ ଡିଲିଟ୍ କଲେ ରଣବୀର। ଲୋକେ କହିଲେ, ସ୍ୱାର୍ଥ ପାଇଁ ଯେଉଁ ସମ୍ପର୍କ ସୃଷ୍ଟି, ତାହା ଭାଙ୍ଗିବ ହିଁ ଭାଙ୍ଗିବ। ରଣବୀର ଆଉ ଦୀପିକାଙ୍କ ଫ୍ୟାନ୍ମାନଙ୍କ ପାଇଁ ଦୁଃଖ ଖବର। ଅଲଗା ହେବାକୁ ଯାଉଛନ୍ତି ଦୀପିକା ଆଉ ରଣବୀର। ଭାଙ୍ଗିବାକୁ ଯାଉଛି ଏହି ସୁନ୍ଦର ଯୋଡ଼ି। ଆଉ ଏମିତି ଅତି ଶୀଘ୍ର ହୋଇପାରେ ଛାଡ଼ପତ୍ର ଦେବାର ନିଷ୍ପତ୍ତି। ତେବେ ଯାହା ଜଣାପଡ଼ିବା ପରେ ଫ୍ୟାନ୍ମାନଙ୍କ ମନରେ ଦୁଃଖ ଖେଳିଯାଇଛି। ଆଉ ଦିନ ତମାମ ତାକୁ ନେଇ ବଲିଉଡ ପ୍ରେମୀମାନେ ଆଲୋଚନା କରୁଛନ୍ତି। ଭାଙ୍ଗିଯିବ ଦୁଇ ପ୍ରେମୀ ଯୁଗଳଙ୍କ ଗଭୀର ପ୍ରେମ। ଆଉ ପ୍ରେମ ପକ୍ଷୀ ସାଜି ରୋମାଞ୍ଚର ଆକାଶରେ ଘୁରି ବୁଲିବେନି ରଣବୀର ଆଉ ଦୀପିକା। ତୁଟିଯିବ ସମ୍ପର୍କ, ହଜିଯିବ ପ୍ରେମ, ଆଉ ସ୍ମୃତି ହୋଇ ରହିଯିବ ଘଟିଥିବା ଘଟଣା। ହଁ ଦର୍ଶକ ବନ୍ଧୁ, ରଣବୀର ସିଂ ଆଉ ଦୀପିକା ପାଦୁକୋନଙ୍କ ପ୍ରେମ ସମ୍ପର୍କ ଦିନେ ସାରା ବଲିଉଡରେ ଚର୍ଚ୍ଚା ହେଉଥିଲା। ଦୁହିଁଙ୍କ ପ୍ରେମର ଗଭୀରତାକୁ ଦେଖି ଅନ୍ୟମାନେ ତାଙ୍କୁ ଈର୍ଷା କରୁଥିଲେ। ଦୁହେଁ ଦୁହିଁଙ୍କ ପାଇଁ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ରହିଥିଲେ। ନିଜ ରିଲେସନସିପକୁ ନେଇ ଭାରି ସିରିୟସ୍ ହୋଇଥିଲେ ଉଭୟ ରଣବୀର ଆଉ ଦୀପିକା। ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ହୋଇ ନଜର ଆସୁଥିଲେ ଆଉ ହାତ ଧରାଧରି ହୋଇ ବାଟ ଚାଲୁଥିଲେ। ରଣବୀର ସିଂ ମଧ୍ୟ ଦରଦୀ ସ୍ୱାମୀର ପରିଚୟ ଦେଇ ଦୀପିକାଙ୍କ ଯତ୍ନ ନେଉଥିଲେ। କିନ୍ତୁ ସେମାନଙ୍କ ପ୍ରେମ ଉପରେ କାହାର ବୋଧେ ନଜର ଲାଗିଯାଇଛି ଆଉ ଦୁହିଁଙ୍କ ସମ୍ପର୍କରେ ଏବେ ଫାଟ ସୃଷ୍ଟି ହୋଇଛି, ଯାହା ପ୍ରମାଣ ଦେବା ପରି ଗୋଟିଏ ଖବର ସାମ୍ନାକୁ ଆସିଛି। ରଣବୀର ସିଂ ଫ୍ୟାନ୍ମାନଙ୍କୁ ଚମକାଇ ଦେବା ପରି କାମ କରିଛନ୍ତି। ରଣବୀର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଦୀପିକା ପାଦୁକୋନଙ୍କ ସହିତ ବିବାହର ସବୁ ଫଟୋକୁ ଡିଲିଟ୍ କରିଛନ୍ତି। ଫଟୋ ଡିଲିଟ୍ ହେବା ପରେ ରଣବୀରଙ୍କ ଫ୍ୟାନ୍ କନଫ୍ୟୁଜ୍ ହୋଇଯାଇଛନ୍ତି। ଇନଷ୍ଟାରେ ଏବେ ମାତ୍ର ରଣବୀରଙ୍କର 133ଟି ଫଟୋ ରହିଛି। ତେବେ 2023 ମସିହା ପୂର୍ବର ଫଟୋକୁ ରଣବୀର ଡିଲିଟ୍ କରିଛନ୍ତି, ହେଲେ କାହିଁକି? ଉଭୟଙ୍କ ମଧ୍ୟରେ ସବୁ ଠିକ୍ଠାକ୍ ଚାଲିଛି ତ? ତେବେ ସୂଚନା ଅନୁସାରେ, ବଲିଉଡ ଅଭିନେତା ରଣବୀର ସିଂ ଏବଂ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ଦୀପିକା ପାଦୁକୋନ୍ ଉଭୟ ଖୁବ୍ ଶୀଘ୍ର ପିତାମାତା ହେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ପ୍ରଥମ ସନ୍ତାନକୁ ସ୍ୱାଗତ କରିବେ, ସେଥିପାଇଁ ଦୁହେଁ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। କିନ୍ତୁ ଏହା ମଧ୍ୟରେ ରଣବୀର ଦୀପିକାଙ୍କ ଫଟୋ କାଟି ଦେଇଛନ୍ତି। ଏହା ପୂର୍ବରୁ ଥିବା ଆଉ କୌଣସି ଫଟୋ ଆପଣ ପାଇବେନି। ତେବେ ଫ୍ୟାନ୍ମାନେ ଏହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସୂଚନା ଥାଉ କି, ରଣବୀର ସିଂ ଏବଂ ଦୀପିକା ପାଦୁକୋନ୍ ନିଜ ବିବାହ ଇଟାଲୀରେ 2018 ମସିହା ନଭେମ୍ବର 14ରେ ବିବାହ କରିଥିଲେ। ଦକ୍ଷିଣ ଏବଂ ସିନ୍ଧି ପରମ୍ପରା ମଧ୍ୟରେ ଉଭୟଙ୍କ ବିବାହ ରୀତିନୀତି ସହକାରେ ଶେଷ ହୋଇଥିଲା। ଉଭୟ ନିଜ ସ୍ପେଶାଲ ମୋମେଣ୍ଟର ବହୁତ ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଥିଲେ, କିନ୍ତୁ ତାହାକୁ ଏବେ କାଟି ଦେଇଛନ୍ତି। 2024 ମସିହା ସେପ୍ଟେମ୍ବର ମାସରେ ଉଭୟ ନିଜ ପ୍ରଥମ ସନ୍ତାନକୁ ସ୍ୱାଗତ କରିବାକୁ ଯାଉଛନ୍ତି। ତେଣୁ ରଣବୀର ଦୀପିକାଙ୍କର ଖୁବ୍ ଯତ୍ନ ନେଉଥିବାର ଫଟୋ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ହଠାତ୍ ରଣବୀରଙ୍କର ଏପରି ନିଷ୍ପତ୍ତି ଫ୍ୟାନ୍ମାନଙ୍କୁ ବିଚଳିତ କରୁଛି। ତେବେ ଉଭୟଙ୍କ ମଧ୍ୟରେ ସବୁ କିଛି ଠିକ୍ ଥିବ ବୋଲି ଫ୍ୟାନ୍ମାନେ ଆଶାବାଦୀ ଥିଲେ ମଧ୍ୟ ତାକୁ ନେଇ ଏବେ ଫ୍ୟାନ୍ମାନଙ୍କ ମଧ୍ୟରେ ଦୁଃଖ ସୃଷ୍ଟି ହୋଇଛି। ଆଉ ଛାଡ଼ପତ୍ର କଥା ସତ କି କେବଳ ଅନୁମାନ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.